ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ରାଜନଗର ନିର୍ବାଚନ ମଣ୍ଡଳୀରୁ ମୁଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ବର୍ତ୍ତମାନ ପ୍ରଶ୍ନ ଅଛି ଯେ ଦେଖନ୍ତୁ, ବିଜେପି, ବିଜେଡି, କଂଗ୍ରେସ ଯେତେବେଳେ ଜଣେ ସିଏ ସବୁ ଲଢିବାକୁ ଯାଉଥିବା ବେଳେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢିବାକୁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି ଆମ ନିର୍ବାଚନ ମଣ୍ଡଳୀରେ। କଥା ଆସୁଛି ଦେଖନ୍ତୁ କଣ କି ବର୍ତ୍ତମାନ ଯେତେବେଳେ ଦଳ, ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ ନିର୍ବାଚନ ରଣକୁ ଓହ୍ଲେଇଛି, କିନ୍ତୁ ଆପଣ ସ୍ୱାଧୀନ ପ୍ରାର୍ଥୀ କଣ ଆବଶ୍ୟକ ପଡ଼ିଲା, ଆପଣ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇଲେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯୋଉ 20 ଦିନ ହେଲା ଯୋଉ ଦଳଡିଆ ରୋଗ ଘାରିଛି ନେତାମାନଙ୍କୁ, ଆପଣଙ୍କୁ ସ୍ୱାଧୀନ ପ୍ରାର୍ଥୀ ଲାଗି ଏଥିପାଇଁ ଆବଶ୍ୟକ ହେଲା, ଆପଣ କାହାକୁ ଭରସା କରି ନିର୍ବାଚନ ଲଢିବେ? ଆପଣ ଯାହାକୁ ଭରସା କରିବେ ସେ ହିଁ ଧୋକା ଦଉଛନ୍ତି। କାହିଁକିନା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି ଏଥିଲାଗି ରାଜନଗର ନିର୍ବାଚନ ମଣ୍ଡଳୀରୁ ଯେ 2014ରେ ଯେତେବେଳେ 2009ରେ ନଳିନୀ ବାବୁଙ୍କର ପରାଜୟ ହେଲା, 2012ରେ ନଳିନୀ ବାବୁଙ୍କ ଦେହାନ୍ତ ହେଲା ଏବଂ 2014ରେ ମଧ୍ୟ ତାଙ୍କ ପୁତ୍ର ଆସି ରାଜନୀତିରେ ଛିଡା ହେଲେ। 2009ରେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲେ ଅଲେଖ ଜେନା। 2014ରେ ତାଙ୍କ ପୁତ୍ର ତାଙ୍କର ପିତାଙ୍କର ସିମ୍ପାଥି ଭୋଟରେ ମାତ୍ର 4000 ଭୋଟରେ ଜିତିଥିଲେ। କିନ୍ତୁ 2014 ପରେ 14 19 ବିଧାୟକ ରହିଲେ, 19ରେ ସେ ମଧ୍ୟ କଂଗ୍ରେସ ଟିକେଟରୁ 60,000 ଭୋଟ ପାଇଲେ ଏବଂ ସେଠି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଧ୍ରୁବ ବାବୁ ଯେ 2014ରେ ପରାଜୟ ହେଇଥିଲେ, ସିଏ ମଧ୍ୟ 18,000 ବ୍ୟବଧାନରେ ବିଜୟ ହେଲେ। କିନ୍ତୁ 60,000 ଲୋକ ଜଣଙ୍କୁ ଭୋଟ ଦେଲା ପରେ ଏମିତି କିଛି ପରିସ୍ଥିତି ଆସିଲା ଯେ ସେ ଲାଷ୍ଟକୁ 4 ମାସ ତଳେ ଯେଉଁ ଦଳକୁ ସମାଲୋଚନା କରୁଥିଲେ ସେଇ ଦଳରେ ସାମିଲ ହେଲେ ଏବଂ ସେଇ ଦଳରେ ଯାଇକି ସାଂସଦ ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ରାପଡ଼ା। ଏବଂ ଆପଣଙ୍କର ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ ସରକାରକୁ ଚଲାଉଥିବା ଯୋଉ ଯାହାକୁ କୁହାଯାଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବାବୁ, ସେ କଣ କଲେ ନା ଯେଉଁ ଜାଗାରେ କଣ୍ଟ୍ରୋଭର୍ସି ଅଛି, ଯେଉଁ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବା ପାଇଁ ଆପଣଙ୍କର ଇଜି ନାହିଁ, ସବୁ ଜାଗାରୁ ନେତାଙ୍କୁ ଆମଦାନୀ କରି ସେ ନିର୍ବାଚନ ମଣ୍ଡଳୀକି ସେମାନେ କ୍ଲିନ ସୁଇପ୍ କରିବା ଚେଷ୍ଟା କଲେ। ଏବଂ ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ ଗୋଟେ ମାନେ ବିକଳ୍ପ ଦରକାର ଅଛି। ନିର୍ବାଚନ ମଣ୍ଡଳୀ ବାସୀ ରାହା ଖୋଜୁଛନ୍ତି, ସେମାନେ ବିଜୁ ଜନତା ଦଳ ଗ୍ରହଣ କରିବାକୁ ଚାହୁଁନାହାନ୍ତି। କାରଣ କାହାକୁ ଗ୍ରହଣ କରିବେ? ଯୋଉ କଂଗ୍ରେସ ନେତୃବୃନ୍ଦ ଥିଲେ, ବିଜେପି ନେତୃବୃନ୍ଦ ଥିଲେ, ତାଙ୍କୁ ସେ ଭରସା କରୁଥିଲେ ଏବଂ ସେମାନଙ୍କୁ ବିଜୁ ଜନତା ଦଳ ନିଜ ଗୁହାଳ ନେଇକି ବର୍ତ୍ତମାନ ବାନ୍ଧି ରଖିଲାଣି। ତେଣୁ ନିର୍ବାଚନ ମଣ୍ଡଳୀ କିଏ ସମ୍ଭାଳିବ? ନିର୍ବାଚନ ଲୋକଙ୍କ କଥା ବୁଝିବ କିଏ? ଲୋକଙ୍କ ଲାଗି ଦାବି ପୂରଣ କରିବ, ଲୋକଙ୍କ ଲାଗି ଲଢେଇ କରିବ କିଏ? ସେଥିଲାଗି ଲୋକଙ୍କର ଯେତେବେଳେ ମନସ୍ଥ ହେଲା ଯେ ନାଇଁ, ଆମେ ବିକଳ୍ପ ଦରକାର, ବିକଳ୍ପ ଆମେ ତ କୌଣସି ଦଳକୁ ଯିବାର ନାହିଁ, ଆମେ କାହା ପାଖରେ ମୁଣ୍ଡ ବିକିବାର ନାହିଁ, ଆମେ କାହା ପାଖରେ ନୀତି ନୈତିକତା ହରାଇବାର ନାହିଁ, ସେଥିଲାଗି ଆମେ ସ୍ୱାଧୀନ ପ୍ରାର୍ଥୀ ନେବୁ ଏବଂ ଏଇଟା ଜନତା ନିର୍ବାଚନ ଲଢିବେ, ଆମେ ଖାଲି ନାଁକୁ ମାତ୍ର।
ଆପଣ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି, ଲୋକମାନଙ୍କ ପାଖରେ ଆପଣଙ୍କର ମାନେ ମୁଦ୍ଦା କଣ ରଖୁଛନ୍ତି? ବିଶେଷ କରି ବର୍ତ୍ତମାନ ଯେତେବେଳେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଜୟଲାଭ କରି ବର୍ତ୍ତମାନ ଚର୍ଚ୍ଚା ବି ହେଲାଣି, କାରଣ ଦିବ୍ୟରଞ୍ଜନ ସ୍ୱାଇଁ ଜଣେ ଏଭଳି ଜଣେ ସମାଜସେବୀ ଯାହାଫଳରେ ସମସ୍ତ ସୁଖ ଦୁଃଖରେ ଭାଗିଦାରୀ ହେଇଛନ୍ତି। କିନ୍ତୁ ଚର୍ଚ୍ଚା ହଉଛି ବର୍ତ୍ତମାନ ଆପଣ ରଣାଙ୍ଗନକୁ ଓହ୍ଲାଉଛନ୍ତି ମାନେ ନିଶ୍ଚୟ ଆପଣଙ୍କ କିଛି ନା କିଛି ଆପଣଙ୍କ ଚିତାପଟ ରହିଛି। ତେଣୁକରି ଆପଣ ଯେତେବେଳେ ସାଧାରଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆପଣ ସାଧାରଣ ଲୋକମାନଙ୍କ ପାଖରେ ଆପଣ ଆଗାମୀ ଦିନ ପାଇଁ କଣ ମୁଦ୍ଦା ରଖିଛନ୍ତି କଣ?
ଶୁଣନ୍ତୁ, ପ୍ରଥମ ମୁଦ୍ଦା ହଉଛି ଲୋକମାନଙ୍କର ମୌଳିକ ସୁବିଧା ଲୋକମାନେ କେମିତି ପାଇବେ। ଲୋକମାନଙ୍କ ମୌଳିକ ସୁବିଧା ଏ ରାସ୍ତାଘାଟ ନାହିଁ, ଲୋକମାନଙ୍କୁ ଯୋଜନା ଦରକାର ନାହିଁ, ଲୋକମାନଙ୍କୁ ରୋଜଗାର ଦରକାର, ଲୋକମାନଙ୍କୁ ସ୍ୱାସ୍ଥ୍ୟ ଦରକାର। ଆପଣ ଜାଣିଛନ୍ତି, ଆପଣଙ୍କର ରାଜନଗର ନିର୍ବାଚନରୁ ଗୁପ୍ତି ହଉଛି 25 କିଲୋମିଟର ଦୂର। ଯଦି ଗୁପ୍ତିରୁ ଜଣେ ପେସେଣ୍ଟ ସିରିୟସ ହେଉଛି, ସେ ରାଜନଗର ଆସୁଛି। ରାଜନଗର ମଧ୍ୟ ସେତିକି ଆପଣଙ୍କର ବ୍ୟବସ୍ଥା ନାହିଁ ଗୋଟେ ରୋଗୀକି ଟ୍ରିଟମେଣ୍ଟ କରିବା ପାଇଁ, ସେ ରେଫର କରୁଛନ୍ତି କେନ୍ଦ୍ରାପଡା। କେନ୍ଦ୍ରାପଡା ହଉଛି ଗୁପ୍ତିରୁ 60 କିଲୋ 70 କିଲୋମିଟର ଦୂର। ପେସେଣ୍ଟ ଆସିଲା, ସେଠି ପେସେଣ୍ଟର ଅବସ୍ଥା ଯାହା ହେଇଥିବ। କେନ୍ଦ୍ରାପଡା ମଧ୍ୟ ସେତିକି ଯନ୍ତ୍ରାଂଶ ନାହିଁ, ସେ କଟକ ରେଫର କରିବ, ଯାହାଫଳରେ ରୋଗୀ ସେଠି ମୃତ୍ୟୁବରଣ କରିସାରିଥିବ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଅର୍ଜେଣ୍ଟ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଆପଣ ଗୋଟେ ଗୋଟେ ପିଏଚସି ର ଆବଶ୍ୟକତା ଅଛି, ଯାହାକି ସରକାର କିମ୍ବା ସେ ନେତୃତ୍ୱ ନେଉଥିବା ଯୋଉ ନେତାମାନେ ଆଜି ଯାଏ ଏକଥାକୁ ଧ୍ୟାନ ଦେଇନାହାନ୍ତି। ଏମାନେ ନିଜର ବିକାଶ ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ରାଜନଗର ଜନତାଙ୍କର କେହି ବିକାଶ ଉପରେ ଗୁରୁତ୍ୱ ଦେଇନାହାନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରି କହୁଛି। ତେଣୁ ଲୋକମାନଙ୍କର ମୌଳିକ ସୁବିଧା ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଲୋକମାନେ କେମିତି ତାଙ୍କର ହକ୍ ପାଇବେ, ଲୋକମାନେ କେମିତି ରୋଜଗାର ପାଇବେ, ତାକୁ ହିଁ ସେଇଟା ହଉଛି ପ୍ରଥମ ମୁଦ୍ଦା। ଦ୍ୱିତୀୟ କଥା ହେଲା, ଏଇ ଯୋଉ ମିଳି ଭଗତ ଚାଲିଛି, ଯୋଉ ଆଜି ସକାଳେ କଳି ରାତିରେ କୋଳା କୋଳି, ଏସବୁ ଲୋକ ଜାଣିବା ଦରକାର, ଏଇଟା ବନ୍ଦ ହବ। ଆପଣ ରାଜନଗର ନିର୍ବାଚନ ମଣ୍ଡଳୀ ଦୁର୍ନୀତି ମୁକ୍ତ ନିର୍ବାଚନ ମଣ୍ଡଳୀ ରୂପେ ଆପଣ 2024ରେ ଗଢା ହବ, ଆପଣ ନିଜେ ଦେଖିବେ।
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ଡିଣ୍ଡିମ କରିଛନ୍ତି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା, ଆଉ ପ୍ରତିଟି ବର୍ତ୍ତମାନ ମାନେ ଏକ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମଧ୍ୟ ଦେଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଯେଉଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ମାନେ ଏପରି ଦର ଦଶରେ ପହଞ୍ଚି ପାରୁଛି, ହଁ, ଆପଣ ସେଠି ସେ ବାବଦରେ ଆପଣ କେମିତି କହୁଛନ୍ତି?
ଆପଣ ମଧ୍ୟ ଜାଣିନାହାନ୍ତି, ଆପଣ ଯୋଉ ଜ୍ୱରର ମେଡିସିନ ଟା ଯୋଉ 10 ଟଙ୍କାରେ ଭଲ ହଉଛି, ସେ ଜ୍ୱର ପାଇଁ ଯୋଉ ହସ୍ପିଟାଲ ଆଡମିଟ ହଉଛନ୍ତି, ସେ ହସ୍ପିଟାଲ ବାଲା ନଉଛନ୍ତି 5 ଲକ୍ଷ, 5 ଲକ୍ଷକୁ 5 10 10 ଟଙ୍କା କାଟିକି 4 ଲକ୍ଷ 70 80 ଲେଖା ବିଲ୍ କରୁଛନ୍ତି। ଏଇଟା ହଉଛି ସରକାରଙ୍କର ଯୋଜନା ନୁହେଁ, ଏଇଟା ହଉଛି ଲୁଟ୍।
ଏଟା ହଉଛି ଏଇ ଟିକସ ପଇସାରେ, ସାଧାରଣ ଜନତାଙ୍କ ଟିକସ ପଇସାରେ ଜନତାଙ୍କୁ ଭକୁଆ ବନେଇ ଏଟା ଲୁଟ୍ କରିବାର ଗୋଟେ ଯୋଜନା। ଆପଣ କି ସ୍ୱାସ୍ଥ୍ୟ ପାଇଁ, ଆପଣ ସ୍ୱାସ୍ଥ୍ୟ ପାଇଁ ଏତେ କରୁଛନ୍ତି, ଆପଣ କୌଣସି ପଞ୍ଚାୟତରେ ଗୋଟେ PHC କରୁନାହାନ୍ତି, ଆପଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆପଣ ସେଭଳି ଅବସ୍ଥା ରଖୁନାହାନ୍ତି। ଆପଣଙ୍କର ଓଡ଼ିଶାରେ ସେତିକି ଜିନିଷ ନାହିଁ ବୋଲି ଆପଣଙ୍କର କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ଅଣାଗଲା ଆପୋଲୋ ହସ୍ପିଟାଲ। ଆପଣ ମାଇନ୍ସରୁ ହଜାର ହଜାର କୋଟି ଟଙ୍କା ଆୟ ହଉଛି, ସେଠି ପରା ହସ୍ପିଟାଲ ନାହିଁ। ଆପଣ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଅଣାଗଲା ଆପଣଙ୍କର ଏ ହସ୍ପିଟାଲ। ଆପଣ ସେଇଠୁ ଜାଣିପାରୁନାହାନ୍ତି ରାଜ୍ୟ ସରକାରଙ୍କର ଯୋଜନା କଣ, ରାଜ୍ୟ ସରକାର ସ୍ୱାସ୍ଥ୍ୟ କେମିତି ଚାଲିଛି?
ବର୍ତ୍ତମାନ ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ଯେତେବେଳେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନ କରୁଛନ୍ତି, ଯଦି କୌଣସି ଦଳ ଆପଣଙ୍କୁ ଟିକେଟ ଦେଇ ହୁଏତ ରଣାଙ୍ଗନକୁ ଲଢ଼ିବା ପାଇଁ ବା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଏ ସୁଯୋଗ ଦିଏ, ତାହେଲେ କଣ କରିବେ ଆପଣ?
ଆପଣ ଏତିକି ଜାଣିଥାନ୍ତୁ, ଯାହାର ସ୍ୱାର୍ଥ ଥାଏ, ଯିଏ ବେପାରୀ, ଯିଏ ଦଲାଲ, ଏବଂ ସେମାନେ ଯିବେ ଦଳ ପାଖରେ ମୁଣ୍ଡ ବିକିବା ପାଇଁ, କ୍ଷମତା ପାଇଁ, ନିଜର ସ୍ୱାର୍ଥ ପାଇଁ। କିନ୍ତୁ ଦିବ୍ୟରଞ୍ଜନ ସ୍ୱାଇଁ କେବେ ଯିବନି। ଆପଣ ଅତୀତରେ ମୋ ସହିତ ଭଲ ମିଶନ୍ତି, ଆପଣ ଜାଣିଛନ୍ତି ଯେ ମୁଁ କେମିତି କହେ, କଣ କରେ। ରାଜନଗର ବାସୀଙ୍କ ପାଇଁ ଲଢେଇ ହବ। ଏ ଲଢେଇ ଗୁପ୍ତିରୁ ଆରମ୍ଭ କରିକି ବିଧାନସଭା ଯାଏ ହବ। ଏ ଲଢେଇ ଦିଲ୍ଲୀ ଯାଏ ହବ। ଏ ଲଢେଇ ଏଠି ଥମିବନି। ଏ ରାଜନଗର ଲୋକଙ୍କୁ ଧୋକା ଦେଇଥିବା ନେତାଙ୍କ ବିରୁଦ୍ଧରେ ଲଢେଇ। ଏ ଲଢେଇ ହଉଛି ରାଜନଗରର ଯୋଉ 2 ଲକ୍ଷ ଭୋଟର ଅଛନ୍ତି, ସେ ଭୋଟରଙ୍କ ପାଇଁ ଏ ଲଢେଇ ହବ।